ଜଣେ ନାରୀ କଣ ଚାହେଁ? ଏହି ପ୍ରଶ୍ନଟି ହୁଏତ ପ୍ରତ୍ୟେକ ପୁରୁଷଙ୍କ ମନରେ କେବେ ନା କେବେ ନିଶ୍ଚୟ ଆସିଥାଏ। କିନ୍ତୁ ଏହାର ସଠିକ ଉତ୍ତର କଣ, ଏହା ସ୍ପଷ୍ଟ ଭାବରେ କେହି କହିପାରନ୍ତି ନାହିଁ। ଆପଣ ଏହାର ଉତ୍ତର ଜାଣିଛନ୍ତି କି? ଯଦି ହଁ, ତେବେ ତଳେ କମେଣ୍ଟ କରନ୍ତୁ। ଯଦି ନାହିଁ, ତେବେ ଦୟାକରି ଏହି କାହାଣୀ ଅବଶ୍ୟ ଶୁଣନ୍ତୁ। ଶୁଣିବା ପରେ ଆପଣ ନିଜେ ବୁଝିଯିବେ ଯେ ଏହି ପ୍ରଶ୍ନର ସଠିକ ଉତ୍ତର କଣ। ଏହା ବହୁତ ପୁରୁଣା କଥା। ଥରେ ଜଣେ ବ୍ୟକ୍ତିଙ୍କୁ ଗୋଟିଏ ଅପରାଧ ପାଇଁ ଫାଶୀ ଦିଆଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ସେ ବ୍ୟକ୍ତିଙ୍କୁ ରାଜାଙ୍କ ଦରବାରକୁ ଅଣାଯିବା ପରେ ରାଜା କହିଲେ, ମୁଁ ତୁମ ଜୀବନ ବଞ୍ଚେଇ ପାରିବି, କିନ୍ତୁ ଏକ ସର୍ତ୍ତରେ। ଯଦି ତୁମେ ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇପାରିବ, ତେବେ ତୁମ ସଜା ମାଫ ହେବ। ପ୍ରଶ୍ନ ଥିଲା, ଗୋଟେ ନାରୀ ବାସ୍ତବରେ କଣ ଚାହେଁ? ସେ ବ୍ୟକ୍ତିଟି ଆଶ୍ଚର୍ଯ୍ୟରେ ପଡ଼ିଗଲା। ଶୁଣିବାକୁ ସହଜ ଲାଗିଲେ ବି ଏ ପ୍ରଶ୍ନଟି ବାସ୍ତବରେ ଖୁବ୍ ଜଟିଳ। ସେ ରାଜାଙ୍କୁ ଗୋଟିଏ ବର୍ଷ ସମୟ ମାଗିଲା ଉତ୍ତର ଖୋଜିବା ପାଇଁ। ସମୟ ମିଳିବା ପରେ ସେ ଏକା ଏକା ସମଗ୍ର ରାଜ୍ୟ ବୁଲିଲା। ଅନେକ ସାଧୁ ସନ୍ଥ, ବିଦ୍ୱାନ, ବୃଦ୍ଧ, ଯୁବକ ଓ ଯୁବତୀମାନେ ଉତ୍ତର ଦେଲେ, କିନ୍ତୁ ପ୍ରତ୍ୟେକଙ୍କ ଉତ୍ତର ଅଲଗା ଅଲଗା ଥିଲା ଏବଂ କୌଣସି ଉତ୍ତର ତାଙ୍କୁ ସନ୍ତୋଷଜନକ ଲାଗିଲା ନାହିଁ। ଅନ୍ତତଃ ସମୟ ଶେଷ ହେବାକୁ ଆସିଲା। ତେବେ କେହି ଜଣେ ବ୍ୟକ୍ତି ତାଙ୍କୁ କହିଲେ ଯେ ଗୋଟେ ଘନ ଜଙ୍ଗଲ ଅଛି, ସେଠି ଗୋଟେ ଭୟଙ୍କର ଡାହାଣୀ ରହୁଛି, କିନ୍ତୁ ସେ ବୁଦ୍ଧିମତୀ ମଧ୍ୟ। ସେ ସମସ୍ତ ପ୍ରଶ୍ନର ସଠିକ ଉତ୍ତର ଦେଇପାରିବେ। ବ୍ୟକ୍ତି ସେ ଜଙ୍ଗଲକୁ ଗଲେ ଏବଂ ଡାହାଣୀକୁ ଭେଟିଲେ ଏବଂ ନିର୍ଭୟ ଚିତ୍ତରେ ପ୍ରଶ୍ନ କଲେ, ଦୟାକରି ମୋତେ କୁହନ୍ତୁ, ଜଣେ ନାରୀ ବାସ୍ତବରେ କଣ ଚାହାନ୍ତି? ଡାହାଣୀ କହିଲା, ମୁଁ ଉତ୍ତର ଦେଇପାରିବି, କିନ୍ତୁ ଏକ ସର୍ତ୍ତରେ। ସର୍ତ୍ତଟି ହେଲା ତୁମକୁ ମୋ ସହ ବିବାହ କରିବାକୁ ପଡ଼ିବ। ସେ ଲୋକଟି ଭାବିଲା, ଯଦି ମୁଁ ଉତ୍ତର ନ ଦେଇପାରିଲି ତେବେ ମୋ ମୃତ୍ୟୁ ନିଶ୍ଚିତ, ତେଣୁ ମୋତେ ଏ ସର୍ତ୍ତ ମାନିବାକୁ ପଡ଼ିବ। ସେ ହଁ କହିଲା ଏବଂ ବିବାହ କଲା। ବିବାହ ପରେ ଡାହାଣୀ କହିଲା, ମୁଁ 12 ଘଣ୍ଟା ପାଇଁ ପରୀ ହେଇକି ରହିବି ଓ 12 ଘଣ୍ଟା ପାଇଁ ଡାହାଣୀ ରୂପ ଧାରଣ କରିବି। ହେଲେ ମୁଁ କେଉଁ ନିର୍ଦ୍ଧାରିତ ସମୟରେ ଡାହାଣୀ ହେବି ଏବଂ କେଉଁ ସମୟରେ ପରୀ ହେବି, ଏହାର ନିଷ୍ପତ୍ତି ତୁମେ ନିଅ। ସେ ବ୍ୟକ୍ତି ପୁଣି ଚିନ୍ତା କଲା, ଦିନରେ ଡାହାଣୀ ହେଲେ ଦିନ କଟିବ ନାହିଁ, ରାତିରେ ହେଲେ ବି ରାତି ବି ପାହିବନି। ତେଣୁ ସେ କହିଲା, ମୁଁ କୌଣସି ନିଷ୍ପତ୍ତି ଜୋର ଜବରଦସ୍ତି ନେଇପାରିବି ନାହିଁ କି ତୁମକୁ ପରୀ ଆଉ ଡାହାଣୀ ରୂପ ମୋ ନିର୍ଦ୍ଧାରିତ କରିଥିବା ସମୟରେ ନିଅ ବୋଲି କହିପାରିବି ନାହିଁ। ତୁମ ଇଚ୍ଛା ଅନୁଯାୟୀ ଯେଉଁ ସମୟରେ ଯେଉଁ ରୂପ ଧାରଣ କରିବାକୁ ଚାହଁ, ସେଇଆ କର। ଏହା ଶୁଣି ଡାହାଣୀ ଖୁସି ହେଲା ଏବଂ କହିଲା, ତୁମେ ମୋତେ ନିଜ ଇଚ୍ଛାରେ ବଞ୍ଚିବାର ଅଧିକାର ଦେଲ। ଏହା ହିଁ ହେଲା ଆତ୍ମସମ୍ମାନ, ସ୍ୱାଧୀନତା ଓ ବିଶ୍ୱାସ। ଏବେ ମୁଁ ସର୍ବଦା ପରୀ ହେଇ ରହିବି। ଏକ ନାରୀ ବାସ୍ତବରେ କଣ ଚାହେଁ? ଚାହେଁ କେବଳ ସ୍ୱାଧୀନତା, ଆତ୍ମସମ୍ମାନ। ଆପଣ ତାଙ୍କୁ ନିଜ ମନ ଅନୁଯାୟୀ ବଞ୍ଚିବାର ଅବକାଶ ଦେବେ, ସେ ଆପଣଙ୍କ ଜୀବନକୁ ସ୍ୱର୍ଗ ଭଳି ସୁନ୍ଦର କରିଦେବ। କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ରହିଲି, ଧନ୍ୟବାଦ।